ନବୀନଙ୍କ ଗଡ଼ରେ ଧସେଇ ପଶିଲେ ପଦ୍ମଦଳୀୟ ନେତା। ମୋଦି ଗ୍ୟାରେଣ୍ଟି ଆଗରେ ଫିକା ପଡ଼ିଲା ନବୀନ ମ୍ୟାଜିକ୍। ଗଞ୍ଜାମ ଦେଖିଲା ବିଜେଡିର ବଡ଼ ବିପର୍ଯ୍ୟୟ। 2024 ଲୋକସଭା ଓ ବିଧାନସଭା ସାଧାରଣ ନିର୍ବାଚନରେ ଓଡ଼ିଶା ରଚିଥିଲା ନୂଆ ଇତିହାସ। ଏହି ନିର୍ବାଚନରେ ବିଜେଡିର ପରାଜୟ ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ରଚିଥିଲା। 24 ବର୍ଷର ବିଜେଡି ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଥିଲା ବିଜେପିର ରଣନୀତି। ସବୁଠାରୁ ବଡ଼ କଥା ହେଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା ଗଞ୍ଜାମ, ଯାହା ବିଜେଡିର ଗଡ଼ ଭାବେ ବେଶ୍ ଜଣାଶୁଣା। ନବୀନ ପଟ୍ଟନାୟକଙ୍କ 3 ଦଶନ୍ଧି ରାଜନୀତିରେ ଗଞ୍ଜାମ ଦେଖିଲା ବଡ଼ ବିପର୍ଯ୍ୟୟ। ଗଞ୍ଜାମ ଜିଲ୍ଲାର 13 ବିଧାନସଭା ଆସନରୁ 11ଟି ବିଧାନସଭା ଓ ଦୁଇଟି ଯାକ ଲୋକସଭା ବାଜି ମାରି ନେଇଥିଲା ବିଜେପି। ବିଜେଡିର ବହୁ ହେଭିୱେଟ୍ ଚାଖିଥିଲେ ପରାଜୟର ସ୍ୱାଦ। ମୋଦି ଗ୍ୟାରେଣ୍ଟି ଆଗରେ ଫିକା ପଡ଼ିଲା ନବୀନ ମ୍ୟାଜିକ୍। ପ୍ରଥମେ ଗଞ୍ଜାମରେ ବିଜେଡିର ପ୍ରଦୀପଙ୍କ ବିଦ୍ରୋହ ଦେଖିବାକୁ ମିଳିଥିଲା। ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଆଉ ସ୍ଲୋଗାନ ଥିଲା, ଏଥର ଲେଖା ଛିଡ଼ିବ। ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ ମଧ୍ୟରୁ ବିଜେଡି 12ଟି ଆସନ ଦଖଲ କରି ଆସୁଥିବା ଏଥର ମାତ୍ର ଗୋଟିଏ ଆସନ ହିଞ୍ଜିଳିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବିଜେପି 11ଟି ଆସନ ଦଖଲ କରିବାରେ ସକ୍ଷମ ହୋଇଛି। ହିଞ୍ଜିଳିରୁ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ଓ ସାନଖେମୁଣ୍ଡିରୁ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ବିଜୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଜେପିର 8 ଜଣ ପ୍ରଥମ ଥର ବିଧାୟକ ନିର୍ବାଚିତ ହୋଇ ନୂଆ ରେକର୍ଡ କରିଛନ୍ତି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶ୍ରୀକାନ୍ତ ସାହୁଙ୍କୁ ଭୋଟର ଆଗ୍ରହୀ କରିଥିଲେ। ଜିଲ୍ଲାର ଦୁଇଟି ଲୋକସଭା ଆସନ ମଧ୍ୟ ଅକ୍ତିଆର କରିଥିଲା ବିଜେପି। ବିଜେପିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 14ରେ ବ୍ରହ୍ମପୁର ଗସ୍ତରେ ଆସି କନିଷିଠାରେ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ। ସୋରଡ଼ାକୁ ମେ 15ରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଗସ୍ତ କରିଥିଲେ। ବିଜେଡିର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଗଞ୍ଜାମକୁ ମିଳିଛି ଦୁଇଟି ମନ୍ତ୍ରୀ ପଦ। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ନିର୍ବାଚନରେ ଲଢ଼ିଥିବା ବଡ଼ ବଡ଼ ହେଭିୱେଟ୍ ବ୍ରହ୍ମପୁର ଆସନରୁ ବିଜେଡି ପ୍ରାର୍ଥୀ 5 ଥର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଦିଗପହଣ୍ଡି ଆସନରୁ ବିଜେପି ପ୍ରାର୍ଥୀ ଦୁଇଥର ସାଂସଦ ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ହିଞ୍ଜିଳି ଆସନରୁ ବିଜେଡି ପ୍ରାର୍ଥୀ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭଞ୍ଜନଗର ଆସନରୁ ବିଜେଡି ପ୍ରାର୍ଥୀ 7 ଥର ବିଧାୟକ ବିକ୍ରମ କେଶରୀ ଆରୁଖ, ସାନଖେମୁଣ୍ଡି ଆସନରୁ କଂଗ୍ରେସ ପ୍ରାର୍ଥୀ ଦୁଇଥର ବିଧାୟକ ରମେଶ ଜେନା। ଏହି ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରୁ ନବୀନ ପଟ୍ଟନାୟକ, ସିଦ୍ଧାନ୍ତ ଓ ରମେଶଙ୍କୁ ବାଦ ଦେଲେ ଅନ୍ୟ ସମସ୍ତଙ୍କ ରାଜନୀତିକ କ୍ୟାରିୟରରେ ବ୍ରେକ୍ ଲାଗିଛି। ବିଜେପିର 11 ଜଣ ବିଧାୟକଙ୍କ ମଧ୍ୟରୁ 9 ଜଣ ପ୍ରଥମ ଥର ବିଧାନସଭା ଯାଇଛନ୍ତି। ବ୍ରହ୍ମପୁରରୁ କେ ଅନିଲ କୁମାର, ଚିକିଟିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଗୋପାଳପୁରରୁ ବିଭୂତି ଭୂଷଣ ଜେନା, ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗରରୁ ପ୍ରତାପ ଚନ୍ଦ୍ର ନାୟକ, ସୋରଡ଼ାରୁ ନୀଳମଣି ବିଷୋୟୀ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ କୁମାର ନାୟକ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କେବଳ ବିଧାନସଭା ନୁହେଁ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ମଧ୍ୟ ପ୍ରଥମ ଥର ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ସିଦ୍ଧାନ୍ତ ମହାପାତ୍ର 2009 ଓ 2014ରେ ଦୁଇଥର ବ୍ରହ୍ମପୁର ସାଂସଦ ହୋଇଥିଲେ। ବିଧାନସଭା ତାଙ୍କ ପାଇଁ ପ୍ରଥମ। ବିଜେପି ଟିକଟରେ ଲଢ଼ି ସେ ଦିଗପହଣ୍ଡି ଆସନରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ସେହିପରି ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ 2009ରୁ 2024 ଯାଏଁ ତିନି ଥର ବିଧାୟକ ନିର୍ବାଚିତ ହୋଇଥିଲେ। ଏଥର ବିଜେପି ଟିକଟରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ଲୋକସଭାକୁ ଯାଇଛନ୍ତି ପ୍ରଦୀପ। ହିଞ୍ଜିଳି ଆସନରେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ନିର୍ବାଚନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। ଖୁବ୍ କମ୍ ମାର୍ଜିନରେ ବିଜୟ ହୋଇଛନ୍ତି ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀ ଶିଶିର ମିଶ୍ରଙ୍କଠାରୁ ମାତ୍ର 4649 ଭୋଟ ବ୍ୟବଧାନରେ ଜିତିଛନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନ ତୁଳନାରେ ସେ 28,080 କମ୍ ଭୋଟ ପାଇଛନ୍ତି। 2019 ନିର୍ବାଚନ ତୁଳନାରେ ସେ 28,080 ଖଣ୍ଡ କମ୍ ଭୋଟ ପାଇଛନ୍ତି। ଏହି ଆସନରୁ ନବୀନ ପଟ୍ଟନାୟକ ଲଗାତାର 5 ଥର ନିର୍ବାଚନ ଜିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନବୀନ ପଟ୍ଟନାୟକ ଷଷ୍ଠ ଥର ନିର୍ବାଚିତ ହୋଇଛନ୍ତି।
କବିସୂର୍ଯ୍ୟନଗର ପୂର୍ବତନ ବିଧାୟକ ଦଳର ପରାଜୟ ନେଇ ସିଧାସଳଖ ନିର୍ବାଚନ 4 ମାସ ପରେ ମୁହଁ ଖୋଲିଥିଲେ ଓ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଟାର୍ଗେଟ କରିଥିଲେ। ବିଜେଡି ପ୍ରାର୍ଥୀ ବିଜେପି ଲୋକଙ୍କ ସହିତ ମିଶି ବେଇମାନି କରିଥିବା ଆକ୍ଷେପ କରିଥିଲେ। ସେଥିପାଇଁ ଆସିକା ସଂସଦୀୟ କ୍ଷେତ୍ର ସହ ଏସବୁ ଏମ୍ଏଲ୍ଏ ସିଟ୍ ହରାଇବାକୁ ବାଧ୍ୟ ହୋଇଛୁ ଓ ହିଞ୍ଜିଳିରେ ଭୋଟ ହାର କମିଲା ବୋଲି ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ ଲତିକା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।